ଦିଲ୍ଲୀର ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ଘଟଣାରେ ନିଜକୁ ଦାୟୀ କଲା ଜୈଶ-ଉଲ ହିନ୍ଦ ଆତଙ୍କବାଦୀ ସଂଗଠନ। ନିଜକୁ ଦାୟୀ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛି ଆତଙ୍କବାଦୀ ସଂଗଠନ ଜୈଶ-ଉଲ ହିନ୍ଦ। ଦେଶର ଗୁଇନ୍ଦା ଏଜେନ୍ସିଗୁଡ଼ିକ ଏହି ଦାବିର ଯାଞ୍ଚ ଚଳାଇଛନ୍ତି। ବିସ୍ଫୋରଣ ପୂର୍ବରୁ ରେକି କରିଥିଲେ ଏହି ଆତଙ୍କୀ ସଂଗଠନ। ଏନ୍ଆଇଏ, ଏନ୍ଏସ୍ଜି ଓ ସ୍ପେଶାଲ ସେଲ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି। ଦିଲ୍ଲୀ ବିସ୍ଫୋରଣ ପଛରେ ରହିଛି ଜୈଶ-ଉଲ ହିନ୍ଦ ସଂଗଠନର ହାତ। ବିସ୍ଫୋରଣ ଘଟଣାରେ ନିଜକୁ ଦାୟୀ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛି ଆତଙ୍କବାଦୀ ସଂଗଠନ ଜୈଶ-ଉଲ ହିନ୍ଦ। ଦେଶର ଗୁଇନ୍ଦା ଏଜେନ୍ସିଗୁଡ଼ିକ ଏହି ଦାବିର ଯାଞ୍ଚ ଚଳାଇଛନ୍ତି। ଟେଲିଗ୍ରାମରେ ଏକ ଚାଟ୍ରୁ ବିସ୍ଫୋରଣ ପଛରେ ଜୈଶ-ଉଲ ହିନ୍ଦର ହାତ ସମ୍ପର୍କରେ ଜଣାପଡ଼ିଛି। ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ପୂର୍ବରୁ ଏହି ଆତଙ୍କୀ ସଂଗଠନର ସଦସ୍ୟ ରେକି କରିଥିଲେ ବୋଲି କୁହାଯାଉଛି। ଏପରିକି ବିସ୍ଫୋରଣ ସ୍ଥଳରେ ସିସିଟିଭି ଗୁଡ଼ିକ ବନ୍ଦ ଥିଲା ବୋଲି ସୂଚନା ମିଳିଛି।
अभी सर्च जारी है। बाकी कोई ऐसा कोई एक्सप्लोजिव नहीं मिला है कि भाई कोई जिससे कोई वो हो।
कितने से कितना एरिया तक डिटेक्ट करने को बोला गया?
अब ये नियरेस्ट दूतावास के आसपास ही किया है ये सारा।
ମାମଲାର ଛାନଭିନ୍ ପାଇଁ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଘଟଣାସ୍ଥଳରେ ପହଞ୍ଚିଛି। 6ରୁ 7 ଜଣ ବରିଷ୍ଠ ଅଧିକାରୀ ବିଜୟ ଚୌକ ନିକଟରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ଏହାରି ଭିତରେ ଘଟଣାସ୍ଥଳରୁ ତଦନ୍ତକାରୀ ସଂସ୍ଥାକୁ ଏହି ଅଧା ପୋଡ଼ା କପଡ଼ା, ପଲିଥିନ୍ ବ୍ୟାଗ୍ ଓ ବ୍ୟାଟେରୀ ମିଳିଛି। ଏହାକୁ ଭିତ୍ତି କରି ଆଗେଇ ଚାଲିଛି ତଦନ୍ତ। ସେହିପରି ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଓ ସ୍ପେଶାଲ ସେଲ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି। ଏହାରି ଭିତରେ ମିଳିଥିବା ଏକ ଲଫାପା ଆତଙ୍କବାଦୀଙ୍କ ଉଦ୍ଦେଶ୍ୟ ଆଡ଼କୁ ଇସାରା କରୁଛି, କାରଣ ଚିଠିରେ ବିସ୍ଫୋରଣକୁ କେବଳ ଟ୍ରେଲର ବୋଲି କୁହାଯାଇଛି। ସେହିପରି ଚିଠିରେ ସୈନ୍ୟ କମାଣ୍ଡର ସୁଲେମାନି ଓ ପରମାଣୁ ବୈଜ୍ଞାନିକ ମହସିନ ଫକରଜାଦେଙ୍କ ମୃତ୍ୟୁର ପ୍ରତିଶୋଧ ବୋଲି କୁହାଯାଇଛି। ସେପଟେ ବିସ୍ଫୋରଣ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଇସ୍ରାଏଲ ରାଷ୍ଟ୍ରଦୂତ। ଏହି ଘଟଣାକୁ ଏକ ଆତଙ୍କବାଦୀ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଇସ୍ରାଏଲ ରାଷ୍ଟ୍ରଦୂତ ରନ୍ ମଲକା।
The investigation is ongoing, still gathering all the pieces and the evidence that we get from the scene and pieces of information from all over. There is a full collaboration between the Indian authorities and the Israeli authorities. And as of now, our assumption, strong assumption, that it is a terror attack that targeted the Israeli embassy. Fortunately, as you mentioned, nobody was hurt and all the diplomats and their families are safe.
ଦିଲ୍ଲୀରେ ଥିବା ଇରାନ ନାଗରିକଙ୍କ ବାବଦରେ ତଦନ୍ତକାରୀ ସଂସ୍ଥା ତଥ୍ୟ ଏକତ୍ରିତ କରୁଛନ୍ତି। ଦିଲ୍ଲୀର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିକଟବର୍ତ୍ତୀ ଅଞ୍ଚଳରୁ ତିନୋଟି ସିସିଟିଭିକୁ ପୋଲିସ ଜବତ କରି ଏଥିରୁ ପ୍ରମାଣ ଯୋଗାଡ଼ କରୁଛି। ଦିଲ୍ଲୀର ଏହି ହାଇ ପ୍ରୋଫାଇଲ୍ ଅଞ୍ଚଳରେ କିପରି ଏତେ ବଡ଼ ଘଟଣା ଘଟିଲା, ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Kanak news.